ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା, ମୋର ପ୍ରତ୍ୟେକ ଆମ୍ବ ଗଛରେ ବଉଳ ଆସିଗଲାଣି କି ଉଇ ମେଞ୍ଚେ ମେଞ୍ଚେ ଲାଗିଛି। ଆମେ ପୋକମରା ଏଇ ଔଷଧ, ତୋଫାନ ଔଷଧ, ଏଇଭଳି ଠିପିରେ, ଗୋଟେ ଠିପିରେ 10 ଲିଟର ପାଣି ପକାଇବାକୁ ଫେଣ୍ଟିକିରି ପକାଇବ 10 ଲିଟର ପାଣିରେ। କିନ୍ତୁ ମୁଁ ଆର ଅଧା ନେଇଥିଲି, ଏଥିରେ 5 ଲିଟରରୁ ଅଧିକା ଦେଇଛି ପାଣି। ଚାଲନ୍ତୁ, ଏଇଟା ଏମିତି ଫେଣ୍ଟି ଦେବା। ଦେଖନ୍ତୁ, ମୋର ଏ ଗୋଟେ ଆମ୍ବ ଗଛ କେଉଁ ଯାକେ ବୋଲି ଉଇ ଲାଗିଛି, କେତେ ସାରା ଉଇ ଲାଗିଛି ଦେଖନ୍ତୁ। ଇଏ ମୋର ନର୍ସରୀ ଗଛ। ମୁଁ 2-3 ଦିନ ତଳେ ଏମିତି ସ୍ପ୍ରେ କରିଥିଲି, ତାପରେ ବି ହେଇ ଦେଖନ୍ତୁ ସବୁ ଉଇ ଲାଗିଛି ଏ ଗଛରେ ବି। ଦେଖନ୍ତୁ, ମୋର ସବୁ ଗଛରେ ମାନେ ବଉଳ ପଳେଇ ଆସିଲାଣି। ଦେଖନ୍ତୁ, ସବୁ ଗଛରେ କେତେ ସାରା ବଉଳ ଆସିଛି ଦେଖନ୍ତୁ, କିନ୍ତୁ ଗଛରେ ସବୁ ଉଇ ଲାଗିଯାଇଛି। ଏଇ ଗୋଟିଏ ଗଛ ମୋର ଜାଣି ଦେଶୀ ଗଛ ଅଛି, ଆଉ ସବୁ ଯାକ ହାଇବ୍ରିଡ଼, ସବୁ ନର୍ସରୀ ଗଛ। ସବୁ ଗଛରେ ଟିକେ ସ୍ପ୍ରେ କରିବା। ନର୍ସରୀରୁ ଗୋଟେ ଥାଇଲାଣ୍ଡ ପିଜୁଳି ଆଣିଥିଲି, କ'ଣ କେଉଁ କାରଣରୁ କେଜାଣି ଗଛଟି ମରିଗଲା। ମୋ ମନ ଭାରି ଦୁଃଖ। ଦେଖନ୍ତୁ, ଗଛଟି ମରିଗଲା। ଏ ଗଛରେ ବି ଉଇ ଲାଗି ଯାଇଥିଲା। ଦେଖନ୍ତୁ, ଏ ଗଛରେ ମୁଁ ତାକୁ 4-5 ଦିନ ତଳେ ଉଇ ଔଷଧ ସ୍ପ୍ରେ କରିଥିଲି। ଏଥିରେ ଏଇ ବର୍ଷ ଫାଷ୍ଟ ବଉଳ ଆସିଛି, ଆଉ ବଉଳ ସବୁ ଉପରେ ଅଛି, ଦେଖେଇ ପାରିବିନି। ଇଏ ଗୋଟେ ମୋର ନର୍ସରୀ ଆନ୍ଧ୍ରା ମାନେ ପଣସ ଗଛ। ଇଏ ଫାଷ୍ଟ ଯେଉଁ ବର୍ଷ ଠାରୁ ଆଣିଛି, ସେ ବର୍ଷ ଠାରୁ ଏମିତି ମେଞ୍ଚେ ମେଞ୍ଚେ କଷି ହେଇକି ଝଡ଼ି ପଡ଼ୁଥିଲା। ମୁଁ ଏଇ ୟୁଟ୍ୟୁବ୍ ଦେଖିକିରି ମୁଁ ଆଣି ଗୋଟେ ହରମୋନ୍ ସ୍ପ୍ରେ କରିଥିଲି, ତାପରେ ଏ ଗୋଟେ ପଣସ ରହିଛି ଏ ଗଛରେ। କେତେ ଛୋଟ ଗଛଟେ ଦେଖ, ଆହୁରି ଛୋଟ ହୋଇଥିବା ଗଛରୁ ସେ ଫଳିଥିଲା ମେଞ୍ଚେ ମେଞ୍ଚେ, 10-20ଟା ଲେଖା ଫଳେ। ଆଉ ଏଇଭଳି ପଣସ ଦେଖ, ଏଗୁଡ଼ା ସବୁ ଗଳି ପଡ଼େ। ଏ ବର୍ଷ ଗୋଟିଏ ରହିଛି, ମୁଁ ବହୁତ ଖୁସି। ଇଏ ଗୋଟେ ଗଛ, ଆ ଦେହରେ 2ଟା ନର୍ସରୀ ଗଛ 2 ପ୍ରକାରର ଅଛି। ଦେଖନ୍ତୁ, ତା ମୂଳରେ ବି ପଳେଇ ଆସିଛି ବଉଳ। ଦେଖନ୍ତୁ, ଆ ଦେହରେ ବି ଲାଗି ଯାଇଥିଲା ଉଇ। ଏ ଔଷଧ ସ୍ପ୍ରେ ନ କଲେ ମାନେ ଜନ୍ଦା ଏଇ ଅଗରେ ସବୁ ଲାଗି ଯାଉଛନ୍ତି, ମାନେ ବହୁତ ସାରା ଗଛ ପତ୍ର ଗୁଡ଼ା ଭୁରୁଙ୍ଗା ଭୁରୁଙ୍ଗା ହେଇଯାଉଛି। ଦେଖନ୍ତୁ, ସବୁ ଗଛରେ ପ୍ରାୟ ମୋର ବଉଳ ପଳେଇ ଆସିଲାଣି। ଆଉ ମୁଁ ଗଛରେ ବି 15 ଦିନେ ମାସକରେ ଥରେ ଏଇ ଔଷଧଟା ସ୍ପ୍ରେ କରେ, କାରଣ ଦେଖିବେ ଏସବୁ ବାଇଗଣ ପଲେଇ ଆମ୍ବ ଗଛ, ଏଗୁଡ଼ା ସବୁ ଯାକ ବାଇଗଣ ପଲେଇ। ଇଏ ତ ମୋର ଦେଖୁଛନ୍ତି ନର୍ସରୀ, ଏ ସବୁ ଯାକ ଆନ୍ଧ୍ରା ଗଛ। ଇଏ ଗୋଟେ ମୋର ସେପେଟା, ସେପେଟା 2ଟା ବଡ଼ ବଡ଼ ଗଛ ହେଇଗଲାଣି। ଛୋଟବେଳରୁ ମାନେ 2 ବର୍ଷ ଠାରୁ ଇଏ ଫଳୁଛି, 5 ବର୍ଷ ହେଇଗଲାଣି ଫଳୁଛି। ହଁ, ତ ମାଙ୍କଡ଼ ସବୁ ଖାଉଛନ୍ତି, ମଣିଷ ଖାଇବା ଯାକେ କେଉଁଠି ରହୁଛି ଯେ ମଣିଷ ଖାଇବେ। ତାପରେ ଇଏ ଗୋଟେ ମୋର ଆପଣଙ୍କୁ ଦେଖେଇଥିବି ତ ଆର ବର୍ଷ କେତେ ସାରା ମୋର ଆମ୍ବ ହେଇଥିଲା ଏ ଗଛରେ। ଆଉ ଇଏ ମୋର ଚନ୍ଦନ ଗଛ। ଆଉ ଇଏ ସବୁ ଡାଳିମ୍ବ ଗଛ। ଡାଳିମ୍ବ ଗଛ ମୁଁ କେୟାର ନେଇନି, ସେଥିପାଇଁ ଏମିତି ହେଇଛି। ସେପଟରେ ଏତେ ତ କେୟାର ନେଇକି ମେଞ୍ଚେ ମେଞ୍ଚେ ଡାଳିମ୍ବ ଫଳୁଛି, ମୁଁ ଗୋଟେ ଖାଇପାରୁନି।
ସବୁ ଯାକ ମାଙ୍କଡ଼ ଖାଉଛନ୍ତି। ଘରେ ମୋର ଛୁଆ ସବୁ ବାହାରେ ରହୁଛନ୍ତି, କଟକ ଭୁବନେଶ୍ୱରରେ, ପୁଅ ଝିଅ 2 ଜଣ ଯାକ। ଆଉ ଶମି ଗଛ, ଯେଉଁଟା ଶନିଙ୍କର ପୂଜା କରାଯାଏ। ଇଏ ମୋର ଅଁଳା ଗଛ, ଦେଖିଥିବେ ଅଁଳା, ଏ ଲକ୍ଷ୍ମୀଙ୍କର। ସେଠି ତ ବେଲ ଗଛ ମରିଗଲାଣି ସବୁ, ପାଣି ବି ଦେଇପାରୁନି। ଇଏ ଗୋଟେ ମୋର ନର୍ସରୀ ଆମ୍ବ ଗଛ, ଇଏ ବି ବାଇଗଣ ପଲେଇ। ଏଥିରେ ବି ବହୁତ ସାରା ଦେଖନ୍ତୁ ହେଇଯାଇଥିଲା ଉଇ, ମୁଁ ତାକୁ ସବୁ ସ୍ପ୍ରେ କରିଥିଲି ଏଇ ଔଷଧ। ଏଥିରେ ବି ଏ ଟିକେ ପଛେଇକିରି ଆସେ ସବୁ। ଏ ବାଇଗଣ ପଲେଇ ରଜ ବେଳକୁ ଏସବୁ ଆମ୍ବ ପାଚେ, ତଥାପି ଆସିଗଲାଣି ହେଇ। ଦେଖନ୍ତୁ ଉପରେ ହେଇଛି, ଆଉ ଏଠି ବି ହେଇ ଦେଖନ୍ତୁ ଆସିଗଲାଣି। ଡାଳିମ୍ବ, ଇଏ ହେଉଛି, ଏ ଗଛଟି ହେଉଛି ଡାଲଚିନି। ଦେଖନ୍ତୁ ଡାଲଚିନି, ଏଥିରେ ବି ସେମିତି ଉଇ ଲାଗିଯାଇଥିଲା। ଆଉ ଇଏ ମୋର ଆଉ ଗୋଟେ ସେପେଟା ଗଛ, ଦେଖନ୍ତୁ ଏଥିରେ ବି ପାଣି ସର୍ଟେଜ୍ ହେଉଛି। ଏକାଟିଆ ଲୋକ ପାଣି ସବୁଆଡ଼େ ଦେଲା ବେଳକୁ ଦେହ ବି ଖରାପ ହେଇଯାଉଛି। ଏଥିରେ ବି ଟିକେ ଦେଇଦେବା। ଦେଖନ୍ତୁ ବହୁତ ସାରା ସେପେଟା ହେଇଛି, କିନ୍ତୁ ପାଣି ଏଥିରେ ସର୍ଟ ହେଉଛି। ଦୁର୍ଗାଙ୍କର ଅଶୋକା ଗଛ ସେଇଟା ଦେଖନ୍ତୁ, ସେଇଟା ବି ପୂଜା କରୁଛି। ମୋତେ ବାରିରେ ଘଣ୍ଟା ଘଣ୍ଟା ସବୁ ଗଛ ପୂଜା କଲା ବେଳକୁ ଘରେ କହୁଛନ୍ତି ସନ୍ନ୍ୟାସୀ ପାଲଟି ଯା, ଏତେ ସମୟ ପୂଜା ହେଉଛି। ଇଏ ଗୋଟେ ମୋର ଆମ ଇଏ ଶାଶୁ ଶ୍ୱଶୁର ଅଛନ୍ତି। ବାଇଗଣ ପଲେଇ ଆମ୍ବ ଗଛ ଏଥିରେ ବି ଆସିଗଲାଣି, ଦେଖନ୍ତୁ ସବୁଥିରେ ବି ଆସିଗଲାଣି। କିନ୍ତୁ ସବୁ ଗଛ ମୂଳରେ ଉଇ ଲାଗିଛନ୍ତି। କେତେ ସାରା ଯତ୍ନ ନେବାକୁ ପଡ଼ିବ। ଏଥିରେ ପୁରା ଖୁସା କରିକିରି ଲୋକ ଆସିକିରି ଯାହା ବି ହେଲେ ଏରା ସବୁ ଖୁସେଇକିରି ମୂଳରେ ସବୁ ଘାସ ଆଉ ତାଙ୍କର ମାଟି ଫାଟି ଦେଇଥିଲେ, ସବୁ ଦିଆହେଇଛି, ସାର ବି ଦିଆହେଇଛି। ଗୋଟେ ମାନେ 2 ବର୍ଷରେ ଫଳିଥିଲା, ଆଉ ଫଳୁନଥିଲା, 5 ବର୍ଷ ହେଲାଣି ଫଳୁନଥିଲା। କିନ୍ତୁ ଏଇ ବର୍ଷ ସବୁ ଟିକେ କେୟାର ନେଲା ବେଳକୁ ହେଇ ଆସିଛି ବଉଳ ଏ ଗଛରେ। ମୁଁ ବହୁତ ଖୁସି ଅଛି। ଇଏ ତ ମୋର ଛୋଟିଆ ଗଛଟେ, ମୁଁ ଗତ ବର୍ଷ ଆଣିଥିଲି। ଆଧରେ ଗତ ବର୍ଷ 5ଟି ଆମ୍ବ ହେଇଥିଲା। ଏ ବର୍ଷ ଏଇ ଅଷାଢ଼ ମାସରେ ହେଇଥିଲା ବଉଳ କେତେ, ମୁଁ ବାନ୍ଧି ଦେଇଛି 6-7ଟା ବଡ଼ ବଡ଼ ଆମ୍ବ, ତାକୁ ନେଇଗଲା ମାଙ୍କଡ଼। ମୁଁ ଆକୁ ଏମିତି ପଲିଥିନରେ ଗୁରେଇକିରି ବାନ୍ଧିଛି। ଆଉ ଆହୁରି ବି ଅଛି ଆମ୍ବ। ଇଏ ଗୋଟେ ତ ମୋର ପିଜୁଳି ଗଛ, ଦେଖନ୍ତୁ କାଟିଥିଲି, ଗତ ବର୍ଷ ହେଇଥିଲା। ଦେଖନ୍ତୁ ଇଏ ହେଉଛି ସୁନ୍ଦୁରୀ ଆମ୍ବ। ଆନ୍ଧ୍ରା ବାଲା ଲୋକ ସବୁ ଆସିଥିଲେ, ଗଛ ଦେଉଥିଲେ। ଆମେ ସେଇଦିନ ଗଛ ପାଇଁ ଆମେ ସବୁ ଲେଖାପଢ଼ି କରିକି ନେଇଥିଲେ। ତା 2 ମାସ ପରେ ଗଛ ଆଣି ଦେଇଥିଲେ ଅଷାଢ଼ ମାସରେ। ଏଇସବୁ ଏଥିରେ ବି ଉଇ ଲାଗିଗଲାଣି। ତାପରେ ସେଇ ବର୍ଷ ପ୍ରଥମେ ଛୋଟିଆ ଛୋଟିଆ ଗଛରେ ମେଞ୍ଚେ ମେଞ୍ଚେ ବଉଳ ପଳେଇ ଆସିଲା। ସେ କହିଲେ 3 ବର୍ଷ ଯାକେ କାଟି ବଉଳ ଫୋପାଡ଼ି ଦେବ, ତାପରେ ବଉଳ ରଖିବ। ଆଉ ତାପରେ ତ ଦେଖିବ କେତେ ସାରା ଦେହରେ ବଉଳ ହୁଏ, ଆମ୍ବ ହୁଏ। ଏଥିରେ ବି ଆସିଗଲାଣି ଦେଖୁନା, ସବୁ ଗଛରେ ବଉଳ ପଳେଇ ଆସିଲାଣି। ଏଥିରେ ବି ପଳେଇ ଆସିଲାଣି। ଏଠି କ'ଣ ବହୁତ ଶୀଘ୍ର ଏ ବର୍ଷ ପଳେଇ ଯାଇଛି। ଲେମ୍ବୁ ଗଛ, ଲେମ୍ବୁ ତ ପ୍ରଚୁର। ଆତ କମଳା ହେଉନି ଏ ବର୍ଷ, ଆଣି ହରମୋନ୍ ଫରମୋନ୍ ସବୁ ପକେଇଛି, ଖାଲି ଫୁଲ ହେଉଛି, ଝଡ଼ି ଯାଉଛି, କିନ୍ତୁ ଗୋଟେ କମଳା ରହୁନି। ପିଜୁଳି ବଡ଼ ବଡ଼ ପିଜୁଳି ହୁଏ। ଏ ଗଛଟା ବି ମୂଳରୁ କାଟି ଦେଇଥିଲି। ମୁଁ କହିଲି ଦେବାଲ କରେ ରହିଲେ ଦେବାଲ ଫଟେଇଦେବ, କିନ୍ତୁ ପୁଣି ସେ ମୂଳରୁ କାଟି ଦେଇଥିଲି, ପୁଣି ଉଠି କେଡ଼େ ବଡ଼ଟା ହେଲାଣି। ଯେତେ ହେଲେ ବି ସେ ମାଙ୍କଡ଼ ଖାଉଛନ୍ତି ପିଜୁଳି। ମୁଁ ଏଠି କିଏ କେତେ ସାରା ଆଦେହରେ ହେଇଛି। ମୁଁ ବି ଏଗୁଡ଼ା କ'ଣ ଜାଣିନି। ଗୋଟେ ମୁଁ ଆଣିଥିଲି ଏମିତିଆ ଆତଟେ, କିଏ ଦେଇଥିଲା, ମୁଁ ତାକୁ ମଞ୍ଜି ପକେଇ ଦେଇଥିଲି, ସେ ଗଛ ହେଇଯାଇଛି। ମୁଁ ଲଗେଇନି, ଗଛ ଛାଁକୁ ଉଠିକିରି ଏସବୁ ଆତ ହେଇଛି। ହଁ, ଦେଖୁଛନ୍ତି ତ ମୋର, ମୋତେ ଗାଧୁଆବେଳେ ରେଷ୍ଟ ନେବାକୁ ଭଲ ଲାଗେନି। ମୁଁ ସବୁବେଳେ ତ ମୋ ବାରିରେ, ଆଉ ମୋ ବାରି ଭଲ ତ ମୁଁ ଭଲ। ଇଏ ଗୋଟେ କ'ଣ ସାବିତ୍ରୀ ଗଛ, ବଢ଼ିରେ ପକେଇକି ବଢ଼ି କରନ୍ତି, ସାବିତ୍ରୀ ଗଛ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ କମେଣ୍ଟ କରିବେ, କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ନୂଆ ଦେଖୁଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।